ହୋଇଯାଇଛି ଆଦିବାସୀ ମେଳା 2020 ଏବଂ ଚଳିତ ଥର ଏଇ ଆଦିବାସୀ ମେଳାରେ କିଛି ସ୍ୱତନ୍ତ୍ରତା ଏବଂ କିଛି ଭିନ୍ନତା ଦେଖିବାକୁ ମିଳିବ। ଏବଂ ସେ ଭିନ୍ନତା ହେଉଛି ଆଦିବାସୀ ଜନଜାତିର ଯେଉଁ ମହିଳାମାନେ ରହିଛନ୍ତି ସେମାନଙ୍କ ଦ୍ୱାରା ଇ ରିକ୍ସାର ଗାଡ଼ି ଚଲାଉଥିବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସେଇ ଇ ରିକ୍ସା ମଧ୍ୟରେ ମୁଁ ମଧ୍ୟ ବସି ରହିଛି ଏବଂ ଯେଉଁଠି ଆପଣ ଦେଖିପାରୁଛନ୍ତି ଏ ଗାଡ଼ିରେ କୌଣସି ଡ୍ରାଇଭର ପୁରୁଷ ନାହାନ୍ତି, ମହିଳା ରହିଛନ୍ତି ଯେଉଁମାନେ କି ଏହି ଇ ରିକ୍ସାକୁ ଚଲାଉଛନ୍ତି। ଏବଂ ସମ୍ପୂର୍ଣ୍ଣ ଥର ପ୍ରଥମ ଥର ପାଇଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଦିବାସୀ ମେଳା ବିଗତ 1950 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି ଏବଂ ଓଡ଼ିଶାର ଭୁବନେଶ୍ୱର କଥା ଯଦି କହିବି, ଏହା ଭୁବନେଶ୍ୱର ବାସିନ୍ଦାଙ୍କର ମୁଖ୍ୟ ଆକର୍ଷଣ ବନିଥାଏ। କିନ୍ତୁ ଚଳିତ ବର୍ଷ ଏହି ଆଦିବାସୀ ମେଳାର ଅନ୍ୟତମ ମୁଖ୍ୟ ଆକର୍ଷଣ ହେଉଛି ଇ ରିକ୍ସା, ଯାହାକୁ କି ମହିଳାମାନେ ଚଲାଉଛନ୍ତି ଏବଂ ଆଦିବାସୀ ଜନଜାତି ସମ୍ପ୍ରଦାୟର। ସିଧାସଳଖ ସେ ମହିଳାମାନଙ୍କର ନିଶ୍ଚୟ ରୂପେ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେହେତୁ ଗାଡ଼ିଟି ରହିଲାଣି, ମୁଁ ମଧ୍ୟ ଓହ୍ଲାଇବାକୁ ଚେଷ୍ଟା କରୁଛି, ଓହ୍ଲେଇକି ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ କେଉଁଠୁ ଆସିଛନ୍ତି ଏବଂ କେମିତି ଚଲାଉଛନ୍ତି। କେଉଁଠୁ ଆପଣମାନେ ଆସିଛନ୍ତି ଏବଂ ଏଇ ଇ ରିକ୍ସା ଚଲାଇ କେମିତି ଶିଖିଲେ?
ଆମେ ଏଇ ରିକ୍ସା ଯେତେବେଳେ ଆମ ଓପିଲିପି ତରଫରୁ ଦେଇଥିଲେ ଆମ SHG ମାମାନଙ୍କୁ, ଓପିଲିପି ବିଡ଼ିସିରେ ଆମମାନଙ୍କୁ SHG ମାମାନଙ୍କୁ ଗୋଟେ ଇ ରିକ୍ସା ଦେଲେ, ଆମକୁ ଚଲେଇବା ପାଇଁ ଶିଖେଇଲେ, ଆମେ ବହୁ ଶିଖିଲୁ, ଆମେ ବହୁତ ଖୁସି ଲାଗିଲା ଆମକୁ ଚଲେଇବାକୁ। ଏବେ ଆମେ ଏ ମେଳାରେ ଆସିକି ଆମକୁ ଡାକିଲେ, ଆମେ ଏବେ ଚଲେଇ ପାରୁଛୁ, ଲୋକମାନଙ୍କୁ ମଧ୍ୟ ଆମେ ନେଇ ହାଟକୁ ଯାଇପାରୁଛୁ।
ଏଇ ଗାଡ଼ିରେ କେମିତି କ'ଣ ଆପଣ ଚଲାଉଛନ୍ତି? ଅନ୍ୟ ଗାଡ଼ି ଯେତେବେଳେ ବାଇକ୍ କେବେ ଡ୍ରାଇଭ୍ କରିଛନ୍ତି? ଯେତେବେଳେ ନର୍ମାଲ ବାଇକ୍ ହେରିକା କେବେ ଚଲେଇଛନ୍ତି?
ନାଇଁ ମ୍ୟାଡ଼ାମ୍।
ତା ସେ ଗାଡ଼ି ଆଉ ଏ ଗାଡ଼ି ଭିତରେ ଭିନ୍ନତା କ'ଣ ରହିଛି?
ଏ ଗାଡ଼ିରେ କିଛି ନାହିଁ, ଯେଉଁ ବାଇକ୍ରେ ଯେମିତି ଗିଅର ଚେଞ୍ଜ କରନ୍ତି ସେମିତି ନାହିଁ। ଏଇଟା ଖାଲି ମୋଡ଼ିଲେ ଚାଲିବ, ତଳେ ବ୍ରେକ୍ ଅଛି, ମାଡ଼ିଲେ ଗାଡ଼ି ରହିଯିବ, ସେତିକି। ବହୁତ ସିମ୍ପଲ୍, ସେଇଥିପାଇଁ ଆମକୁ ବହୁତ ଭଲ ଲାଗିଲା।
ଏ ଗାଡ଼ିରେ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ କାହାକୁ ବସେଇଲେଣି? ଯେହେତୁ ଆଦିବାସୀ ମେଳା ଆଜିଠୁ ଆରମ୍ଭ ହୋଇସାରିଲାଣି ଏବଂ ଆମେ ମଧ୍ୟ ଆପଣଙ୍କ ଗାଡ଼ିରେ ବସିକି ଆସୁଥିଲୁ, କାହାକୁ କାହାକୁ ବସେଇଲେଣି?
ତାଙ୍କ ନାଁ ତ ମୁଁ ଜାଣିନି, ଯେଉଁ ସାର୍ ବସିଥିଲେ, ହୋମ୍ ମିନିଷ୍ଟର ନା କ'ଣ ବସିଥିଲେ, ତାଙ୍କୁ ମଧ୍ୟ ମୁଁ ବସେଇକି ଏଇ ଆଦିବାସୀ ମେଳାରେ ମୁଁ ବୁଲେଇକି ଦେଖେଇଲି।
ଝିଅ ହେଇକି ଆପଣ ଯେତେବେଳେ ଏଠି ରିକ୍ସା ଚଲାଉଛନ୍ତି, ଏତେ ଲୋକ ଆସୁଛନ୍ତି ଆପଣଙ୍କ ରିକ୍ସାରେ ବସିବେ,
ବହୁତ ଖୁସି ଲାଗୁଛି। ଆମ ଓପିଲିପିର ମ୍ୟାଡ଼ାମ୍ ସାର୍ ମାନେ ଆମକୁ ଆଣି ଏଇଠି ଆମମାନଙ୍କୁ ଝିଅ ପିଲା ହେଇକି ଆମେ ଚଲାଉଛୁ, ବହୁତ ଖୁସି ଲାଗୁଛି।
କାହିଁକି କାନ୍ଦୁଛନ୍ତି କାହିଁକି?
କାହିଁକି ନା ଆମେ ଗୋଟେ ବହୁତ ଛୋଟ ଲୋକ, ଆଜି ବହୁତ ଏଇ ଜାଗାକୁ ଆସିପାରିଛୁ, ତାଙ୍କ ଦ୍ୱାରା ଆମକୁ ବହୁତ ଖୁସି ଲାଗୁଛି।
ଆପଣ ଦେଖିବାକୁ ଚାହିଁବି, ଏଇଟା ହେଉଛି ଇ ରିକ୍ସା ରହିଛି ଓପିଲିପି ତରଫରୁ। ଆପଣଙ୍କର ଏଠି ସ୍ପେସିଫିକାଲି ନାଁ ମଧ୍ୟ କରାଯାଇଛି ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ କାର୍ଯ୍ୟକ୍ରମ, ଅର୍ଥାତ୍ ST SC Development Department, Government of Odisha ତରଫରୁ କରାଯାଇଛି। ଏବଂ ପ୍ରଥମ ଥର ପାଇଁକା ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଇ ରିକ୍ସାର ପ୍ରଚଳନ କରାଯାଇଛି। ଆଉ ଜଣେ କୋ ଡ୍ରାଇଭର ମଧ୍ୟ ରହିଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣଙ୍କ ଘର କେଉଁଠି, କେଉଁଠୁ ଆସିଛନ୍ତି?
ଚନ୍ଦ୍ରଗିରି। ଚନ୍ଦ୍ରଗିରି।
କେତେ ଦିନ ଧରି ଆପଣ ଏଇ ଗାଡ଼ି ଚଲାଇବା ଶିଖିଥିଲେ?
ମୁଁ ଏଇ ଗାଡ଼ି ପାଇକି 8 ମାସ ହେଇଗଲା। ଆମ ଗାଁରେ ଦେଇକି ଓପିଲିପି ଥ୍ରୁରେ।
କ'ଣ ଚଲାନ୍ତି, କେଉଁଠୁ କେମିତି ଆଣି ଚଲାନ୍ତି?
ଏଇଟା ବହୁତ ସିମ୍ପଲ୍ ଗାଡ଼ିଟା, ବ୍ରେକ୍ ଇଏଟା ମୋଡ଼ିଦେଲେ ଚାଲେ, ତାପରେ ବ୍ରେକ୍ ଷ୍ଟପ୍ କଲେ ଯିବେନି।
ଆପଣଙ୍କ ଗାଁରୁ ଆସି ଭୁବନେଶ୍ୱରରେ ଏତେ ଲୋକଙ୍କ ଭିତରେ ଆପଣ ଏଠି ଗାଡ଼ି ଚଲାଉଛନ୍ତି, କେମିତି ଲାଗୁଛି? ଯେଉଁମାନେ ବସୁଛନ୍ତି କେବେ ତାଙ୍କ ସହିତ କଥା ହେଲେଣି?
ନାଇଁ, କଥା ହେଇନି। ବହୁତ ଖୁସି ଲାଗୁଛି। ସେମାନେ ବସିବେ, ସାର୍ମାନେ ବସିଲେ ତ ମୁଁ ଚଲେଇବ ବୋଲି କହିଥିଲେ, ମୁଁ ଚଲେଇଲି, ମୁଁ ବହୁତ ଖୁସି ଲାଗିଲା।
ଆପଣ ଆପଣଙ୍କ ଘର ପାଖରେ ବି ମଧ୍ୟ ଆପଣ ଏଇ ଗାଡ଼ି ଚଲାଉଛନ୍ତି, ଇ ରିକ୍ସାକୁ?
ମ୍ୟାଡ଼ାମ୍?
ଆପଣଙ୍କ ଘର ପାଖରେ ବି ଏଇ ଗାଡ଼ି ଚଲେଇ ପାରୁଛନ୍ତି ଆପଣ?
ହଁ, ଚଲେଇ ପାରୁଛି।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ, ଏଇଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଗାଡ଼ିଟି କରାଯାଇଛି ଏବଂ ସିଧାସଳଖ ଆପଣ ଦେଖିବାକୁ ଚାହିଁବି, ଗାଡ଼ିଟି ଅନ୍ୟ ଗାଡ଼ି ଅପେକ୍ଷା ସମ୍ପୂର୍ଣ୍ଣ ଭିନ୍ନ ରହିଛି, ଯେହେତୁ ଇ ରିକ୍ସା ରହିଛି ଏବଂ ପ୍ରଥମ ଥର ପାଇଁ ଆଦିବାସୀ ମେଳାରେ ହିଁ ଏଇ ଗାଡ଼ିକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଆମ ସହିତ ମଧ୍ୟ ଏଠିକାର ଯିଏ ଗାଡ଼ିର ଯିଏ ରହିଛନ୍ତି ପ୍ରୋଜେକ୍ଟ ଡାଇରେକ୍ଟର, ସିଏ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ପୁରା ପରିଚୟଟା ଆପଣଙ୍କର ଜାଣିବାକୁ ଚାହିଁବି।
ମୁଁ ପ୍ରୋଗ୍ରାମ ଅଫିସର ଅଛି। ଆମର ଯେଉଁ ଓପିଲିପି କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଚାଲନ୍ତୁ ଚାଲନ୍ତୁ ମ୍ୟାଡ଼ାମ୍, ଆମର ଯେଉଁ Odisha PVTG Empowerment and Livelihood Improvement Programme ଚାଲିଛି, ଯେଉଁଟାକି ଓଡ଼ିଶାର ଯେଉଁ ଆଦିମ ଜନଜାତିମାନେ ଅଛନ୍ତି ତାଙ୍କର ଉନ୍ନତି ପାଇଁକି ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଓ ଯେଉଁ ମହିଳା ଗ୍ରୁପ୍ ମାନେ ରହିଛନ୍ତି ସେମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ ଓ ତାଙ୍କର ଯେଉଁମାନେ ପ୍ରଡ୍ୟୁସ୍ କରୁଛନ୍ତି ଯେଉଁ ଜିନିଷ ମାର୍କେଟକୁ ସେମାନେ କେମିତି ଇଜିଲି ସେମାନେ ନେଇପାରିବେ ଓ ତାଙ୍କୁ ତତ୍ସହିତ ଯେଉଁମାନେ SHGର ମହିଳାମାନେ ଅଛନ୍ତି ସେମାନେ ଯେତେବେଳେ ହାଟକୁ ଯାଉଛନ୍ତି ସେଫଲି ସେମାନେ ନେଇପାରିବେ ଓ ସେଇଥିପାଇଁ କି ସେମାନଙ୍କର ଗୋଟେ ରୋଜଗାରର ମାଧ୍ୟମ ଏଇଟା ହେଇଛି।
ଆଦିବାସୀ ମେଳାରେ କାହିଁକି ଆପଣ ଏଇ ରିକ୍ସା ଚଲାଇବା ପାଇଁକା ଇଚ୍ଛା ପ୍ରକାଶ କଲେ? କାହିଁକି ଆଦିବାସୀ ମେଳାରେ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ଆପଣ?
ଯେହେତୁ ଏଇଟା ସେମାନେ ବହୁତ ସିମ୍ପଲ୍ ଅଛି ଏ ଗାଡ଼ିଟା ଓ ଏଇଟାକୁ ଯେକୌଣସି ମହିଳାମାନେ ଚଲେଇ ପାରିବେ। ଆଜି ଆଗ ଯଦି ଆପଣ ଦେଖୁଥିବେ, ଏଇ ଯେଉଁ କୌଣସି ଜିନିଷ ହାଟକୁ ନେଇକି ଯିବାକୁ ହୁଏ, ଯିବାକୁ ସମସ୍ତେ ପୁରୁଷମାନେ କାମ କରନ୍ତି, କିନ୍ତୁ ମହିଳାମାନେ ହିଁ ଅଗ୍ରଣୀ ଭୂମିକା ଗ୍ରହଣ କରନ୍ତି, ଆଦିବାସୀ ଯେଉଁମାନେ ଆଦିମ ଆଦିବାସୀ ଅଛନ୍ତି। ଓ ତେଣୁକରି ଏମାନେ ସୁରକ୍ଷିତ ଭାବରେ ନିଜ ନିଜ ସାମଗ୍ରୀ ହାଟକୁ ନେଇପାରିବ ଓ ଏଇଟା ହେଉଛି ଗୋଟେ ପ୍ଲାଟଫର୍ମ ଯେ ସେମାନଙ୍କୁ ତାଙ୍କୁ ଦେବ ଯେ ସବୁ ଆଦିବାସୀ ମହିଳାମାନେ ସଶକ୍ତିକରଣ ହେଇପାରିବେ ଓ ଜାଣିପାରିବେ ଯେ ସମସ୍ତେ ବି ଏଇଟାକୁ ଗୋଟେ ସ୍ୱାବଲମ୍ବୀ ହେବାରେ ସାହାଯ୍ୟ କରିବ।
ନିଶ୍ଚିତ ରୂପେ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଆମେ ମଧ୍ୟ ସେଇ ଇ ରିକ୍ସାରେ ବର୍ତ୍ତମାନ ବସି ରହିଛୁ ଯେ ମହିଳାମାନେ କେତେ ସଶକ୍ତିକରଣ ଏବଂ ସେମାନେ କେତେ ସ୍ୱାବଲମ୍ବୀ, ତାର ଚିତ୍ର ସାଧାରଣରେ ଲୋକମାନଙ୍କୁ ଦେଖାଇବା ପାଇଁ ଏ ପ୍ରୟାସ କରାଯାଇଛି। ଆଦିବାସୀ ଜନଜାତିର ଯେଉଁ ମହିଳାମାନେ ରହିଛନ୍ତି, ସେମାନେ କିଭଳି ଭାବେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ଯେମିତି କୁହାଯାଏ ଯେ ସିଟି ମାନଙ୍କରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅନେକ ଯୋଜନା କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ଯେଉଁ ଆଦିବାସୀ ଜନଜାତିମାନେ ରହିଛନ୍ତି ସେମାନେ ବହୁତ ପଛରେ ପଡ଼ିଯାଉଛନ୍ତି। ତେଣୁ ସେମାନଙ୍କୁ ଅଧିକ ସ୍ୱାବଲମ୍ବୀ କରିବା, ସଶକ୍ତିକରଣ କରିବା ଏବଂ ସେମାନଙ୍କୁ ମଧ୍ୟ ଆଧୁନିକତାର ସ୍ପର୍ଶ ଦେବା ପାଇଁ ଏ ପ୍ରୟାସ କରାଯାଇଛି। ଏବଂ ଯେଉଁ ପ୍ରୟାସରେ କି ପ୍ରଥମ ଥର ପାଇଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଚଳିତ ଥର ପ୍ରଥମ ଥର ପାଇଁ ଆଦିବାସୀ ମେଳାରେ ଏହି ଇ ରିକ୍ସାର ପ୍ରଚଳନ କରାଯାଇଛି ଏବଂ ଏହି ଇ ରିକ୍ସାରେ କୌଣସି ପୁରୁଷ ଡ୍ରାଇଭର ରହିନାହାନ୍ତି, ଏହି ଇ ରିକ୍ସାରେ ରହିଛନ୍ତି ଆଦିବାସୀ ଜନଜାତି ସମ୍ପ୍ରଦାୟର ମହିଳା ଡ୍ରାଇଭର। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।